ଜାଗା ମିଶନରେ ବସ୍ତି ବାସିନ୍ଦାଙ୍କ ପାଇଁ ଜାଗା ଅଛି ତ? ସହରରେ ଭୂମିହୀନଙ୍କ ପାଇଁ ଜାଗା ଓ ବସତି ଦେବା ଲକ୍ଷ୍ୟରେ ସରକାରଙ୍କ ତଥାକଥିତ ବିଶ୍ୱର ସର୍ବବୃହତ୍ ଯୋଜନାରେ ଘର ପାଉଛନ୍ତି ତ ବସ୍ତି ବାସିନ୍ଦା, ନା କେବଳ ଭେଳିକି?
ବି ହେଇଥିଲା, ଏ ବିଷୟରେ ବି କହିଥିଲେ, ଆଲୋଚନା କରିଥିଲେ, ତମକୁ ଜାଗା ଦିଆଯିବ, ଜାଗା ଦିଆଯିବ ବି କୌଣସି କଥା ଶୁଣୁନାହାନ୍ତି। କାମ ସରିଗଲେ ଆଉ କିଏ ପଚାରୁନା। ଆଶାଟା ଦେଲେ ଯେ ଆମକୁ ଜାଗାଟା ପାଇବ ବୋଲି, ଏଇଟା ଆଶା କରିକି ବି ନିରାଶା ବି କରିଦେଲେ।
ଜାଗା ଦେବେ ବୋଲି ତ ଦେଇଥିଲେ, ଆମେ ଏତେ ପର୍ଯ୍ୟନ୍ତ ପାଇନି। ଆମେ ତ ଆଜି 60-70 ବର୍ଷ ଏଠି ରହିଲେନି, ଆମର ଜାଗା ବାଡ଼ି କିଛି ନାହିଁ।
ବାଲେଶ୍ୱର ସହରର ଗୋଧିବସା ବସ୍ତିର ଏ ଦୁଇ ମହିଳା ଭଗବତୀ ଓ ରୁକ୍ମିଣୀଙ୍କ ପ୍ରତିକ୍ରିୟା ତ ଶୁଣିଲେ। ପ୍ରାୟ 300ରୁ ଅଧିକ ପରିବାର ରହୁଥିବା ଏ ବସ୍ତିଟି ରେଲୱେର ଜାଗା। 2019 ସାଧାରଣ ନିର୍ବାଚନ ପୂର୍ବରୁ ଜାଗା ମିଶନ ନାଁରେ ଉଷା ସର୍ଭେ କରି ଜମି ପ୍ରମାଣପତ୍ର ବାଣ୍ଟିଥିଲେ ସରକାର। ପୁଣି 21 ଉପନିର୍ବାଚନ ପୂର୍ବରୁ ତତ୍କାଳୀନ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ଲ୍ୟାଣ୍ଡ ରାଇଟ୍ସ ସାର୍ଟିଫିକେଟ୍ ବି ବାଣ୍ଟିଲେ। ହେଲେ ଆଜି ଯାଏଁ ଜାଗା ତ ମିଳିଲାନି, ଓଲଟି ରେଲୱେର ଏହି ଜାଗାରେ ନୂଆ ପ୍ରକଳ୍ପ କରିବାକୁ ଯୋଜନା କରି ଏମାନଙ୍କୁ ଉଚ୍ଛେଦ ନୋଟିସ୍ ଜାରି କରିଛି ରେଲୱେ। ଆଉ ବସ୍ତି ଭିତରେ ନିଜର ଘରଟିଏର ସ୍ୱପ୍ନ ଦେଖିଥିବା ଭଗବତୀ ଓ ରୁକ୍ମିଣୀଙ୍କ ଭଳି ଅନେକ ଏବେ ସରକାରଙ୍କ ସେହି ଜାଗା ପ୍ରମାଣପତ୍ରର କାମ କ'ଣ ବୋଲି ପ୍ରଶ୍ନ କରିଛନ୍ତି।
ଜାଗା ମିଶନ ମାରିଦେଲେ ଯେ ଆମକୁ ଜାଗାଟା ମିଳିବ ବୋଲି, ଥଇଥାନ କରିବ ବୋଲି ଅଛି, ସେଇଟା କ'ଣ କିଛି ବି ଲାଭ ନାହିଁ। ସେ କାଗଜଟା କୌଣସି କାମରେ ବି ଲାଗୁନି ନା। ସେ କାଗଜଟା ଦେଇକି ଲାଭ କ'ଣ?
ରାଜଧାନୀ ଭୁବନେଶ୍ୱରରୁ ନେଇ ବ୍ରହ୍ମପୁର ଓ ସମ୍ବଲପୁର ମହାନଗର ନିଗମରେ ବି ସମାନ ସ୍ଥିତି। ଭୁବନେଶ୍ୱରର 471 ବସ୍ତିରୁ ଏବେ ସୁଦ୍ଧା 133ଟି ବସ୍ତିରେ ସର୍ଭେ କାମ ବି ସରିନି। ଏପରିକି ପ୍ରାଥମିକ ସର୍ଭେ ପରେ ଯେଉଁ ହିତାଧିକାରୀଙ୍କ ତାଲିକା ବାହାରିଛି, ସେଥିରେ ଅନେକ ଯୋଗ୍ୟ ଲୋକଙ୍କ ନାଁ ନଥିବା ଏବଂ ପ୍ରିୟାପ୍ରୀତି କରି ତାଲିକାରେ ସରକାରୀ ଚାକିରିଆଙ୍କ ନାଁ ଯୋଡ଼ାଯାଇଥିବା ଅଭିଯୋଗ ହୋଇଛି। ହେଲେ ବହୁ ଯୋଗ୍ୟଙ୍କ ନାଁ ନାହିଁ।
କିନ୍ତୁ ଆମେ 99 ବାତ୍ୟା ଆଗରୁ ଆସିକିରି ଏଇଠି ରହିଛୁ, କିନ୍ତୁ ସିଏ ଆମକୁ ଦେବାକୁ ନୁହଁ, ଯିଏ କ୍ୱାର୍ଟର ଲୋକମାନେ ଯିଏ ଘର କରିଛନ୍ତି ମାନେ ତାଙ୍କୁ ସେ ଜାଗା ଦେବା ପାଇଁକା ଇଏ ନୋଟିସ୍ କରିଛନ୍ତି ଯେ ଆମେ ତାଙ୍କୁ ଘର ଦେବୁ। ସେ ଜାଗା ଯୋଜେଇ ନ ଦେଇଛନ୍ତି ଆମେ ଏଇଠୁ ଉଠିବୁନି।
67 ୱାର୍ଡ଼ ସବୁ କର୍ପୋରେଟର ମାନେ ମିଶିକି ଆମେ ବି ଅଭିଯୋଗ କଲୁ, କମିଶନରଙ୍କୁ ଅଭିଯୋଗ କଲୁ, ମେୟରଙ୍କୁ ଅଭିଯୋଗ କଲୁ। ତାପରେ ଫେର ଆଉ ଗୋଟେ ଜିନିଷ ଆସିଲା କି ରିସର୍ଭେ ହେବ, ରିଭେରିଫିକେସନ୍ ଆଉଥରେ ହେବ। ଯେଉଁ ଲିଷ୍ଟ ଆସିଥିଲା ଏପ୍ରିଲ 1ରେ ବଣ୍ଟା ହେଇଥିଲା, ସେଟା ହେବନି, ସେ ସ୍ଥଗିତ ହେଇ ରହିଲା। ଆଉ ଥରେ ରିଭେରିଫିକେସନ୍ ହେବ, ବସ୍ତିମାନଙ୍କୁ ଆମେ ନିଜେ ଆସିବୁ, ଗଭର୍ଣ୍ଣମେଣ୍ଟର କି ଷ୍ଟାଫ୍ ଆସିବେ, ଆମେ ନିଜେ ରହିବୁ, କର୍ପୋରେଟର ମାନେ ରହିବୁ, SDA committee ମାନେ ରହିବେ। ତାପରେ ଆଉ ଥରେ ସର୍ଭେ କରାଯିବ, ଗୋଟେ ଲୋକର କ'ଣ ପାଇଁ କଟିଲା ସେମାନେ ଡିଟେଲ୍ସ ସେମାନଙ୍କୁ ବୁଝେଇବେ। ତାପରେ ଆଉ ଥରେ ଭେରିଫିକେସନ୍ ହେବ, ତାପରେ ଆଉ ଗୋଟେ ଲିଷ୍ଟ ବାହାର କରିବେ। ଇଏ ଆଉ ଗୋଟେ ପ୍ରହସନ।
ସେପଟେ ସମ୍ବଲପୁରରେ ବସ୍ତିବାସିନ୍ଦାଙ୍କ ଭିତରୁ ଅନେକ ଏ ଜାଗା ମିଶନ ବାବଦରେ ସଠିକ୍ ଭାବେ ଜାଣିନଥିବା କହିଛନ୍ତି। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମ ବ୍ରହ୍ମପୁରର କୌଣସି ଗୋଟିଏ ବସ୍ତିର ଜଣକୁ ବି ଏଯାଏଁ ଜାଗା ମିଶନରେ ଜାଗା ମିଳିନି।
ସେଟା ତ ଆମେ ନାଇଁ ଜାନି ଆଜ୍ଞା, କେତେ କେତେ ଜାଗା କାଣା କାଣା ଗଭର୍ଣ୍ଣମେଣ୍ଟ ସ୍ତରର ଏଇଟା ମିଲୁଛି ଯେ। କିନ୍ତୁ ଜାଗା ମାନେ ସବୁ ନାଁ ମାନେ ପଡ଼ା ସମସ୍ତେ ଆମେ ଲେଖି ଲୁଖା କରି ଦେଇଛୁ, ଘର କେତେ ମେମ୍ବର କାଣା ବୋଲିକରି।
50 ବର୍ଷ ହେଲା ଘର କରି ରହିଲାଣୁ। ଜାଗା ମିଶନରେ କହିଥିଲେ ତମକୁ ସବୁ ଜାଗା ଦିଆହବ, ଏଇଠୁ କୁଆଡ଼େ ଉଠିବନି, ତମକୁ ଟଙ୍କା ପଇସା ଦିଆ ହେଇକିରି ତମକୁ ଘର ଦୁଆର ଦିଆହବ, ସବୁ କହିଥିଲେ, କାହିଁ କିଛି ନାହିଁ। ପଟା ଦେବି ବୋଲି କହିଥିଲେ, କାହିଁ ପଟା?
ବସ୍ତିବାସିନ୍ଦାଙ୍କୁ 30ରୁ 45 ବର୍ଗମିଟର ଜାଗା ଯୋଗାଇ ଦେବାକୁ 2017ରେ ଜାଗା ମିଶନର ଆରମ୍ଭ କରେ ସରକାର। ଟାର୍ଗେଟ ଥିଲା 2023 ସୁଦ୍ଧା ରାଜ୍ୟର 3000 ବସ୍ତିରେ ବସବାସ କରୁଥିବା 18 ଲକ୍ଷ ଲୋକଙ୍କୁ ଜମି ପଟ୍ଟା ଦିଆଯିବ। ହେଲେ ସରକାରଙ୍କ ବହୁଳ ପ୍ରଚାରିତ ଓ ପ୍ରସାରିତ ଯୋଜନାର ବର୍ତ୍ତମାନର ବାସ୍ତବ ସ୍ଥିତିକୁ ନେଇ ତେଜିଛି ରାଜନୀତି।
ଯେଉଁମାନେ ଦିନ ଦିନ ଧରିକି ଏଇଠି ରହିଛନ୍ତି, ବର୍ଷ ବର୍ଷ ଧରିକି ରହିଛନ୍ତି, ସେମାନଙ୍କର ନାଁ କାଟି ଦେଇକି ଯେଉଁମାନଙ୍କ ପାଖରେ ପଇସା ପତ୍ର ଅଛି, ଯେଉଁମାନଙ୍କ ଘର ଦ୍ୱାର ଅଛି, ସେମାନଙ୍କୁ ଏଠିକି ତାଲିକା ଭିତରେ ଭର୍ତ୍ତି କରିବାଟା କେତେ ଦୂର ଯୁକ୍ତିଯୁକ୍ତ, ଆପଣମାନେ ସମସ୍ତେ ତାକୁ ଅନୁଭବ କରିପାରୁଛନ୍ତି।
ଏଭଳି ଅଭିଯୋଗ ଗତାନୁଗତିକ ହେଇସାରିଲାଣି। ଏଥିରେ ସ୍ପଷ୍ଟ ଅଭିଯୋଗ ଆସିବା ଦରକାର। ପ୍ରଶାସନିକ ତଦନ୍ତ ସେଥିପାଇଁ ସକ୍ରିୟ ଅଛି।
ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ, ସମ୍ବଲପୁରରୁ ସଞ୍ଜୟ ଜେନା, ବ୍ରହ୍ମପୁରରୁ ଜଗନ୍ନାଥ ସାହୁ ଓ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, OTV।